ଯାହା ଦେଖିଲୁ ଯାଇକିରି, ଗୋଟେ ଘଣ୍ଟା ଗଣେଶ ଅଛନ୍ତି, ଆଉ ଆଣ୍ଠୁଆ ଗୋପାଳ ଅଛନ୍ତି, ଲେଡ଼ିଜ୍ ମାନଙ୍କର ଛୋଟ ଛୋଟ ଅନ୍ତବସ୍ତ୍ର ସବୁ ଅଛି, ଆଉ ବାବାଙ୍କର ଘର ଅଛି, ଆଉ ସେଣ୍ଟ ଅଛି। କଲେ କ'ଣ 10,000, ଗୋଟେ ଘର ପ୍ରତିଷ୍ଠା କଲେ ଏତିକି, ଛୁଆ ଜନ୍ମ କଲେ 50,000, ଏସବୁ ପଇସା ଇନକମ୍ କରୁଛନ୍ତି। ଆଉ ଭଗବାନ ତ ବହୁତ ରୂପରେ ଦେଖା ଦିଅନ୍ତି। KTM କାହିଁ ଭଗବାନ ଚଢ଼ିପାରିବେନି? କିନ୍ତୁ ଇଏ ତ ଭଗବାନ ନୁହେଁ ନା, ଏ ସାଧାରଣ ମଣିଷ, କଳ୍କି ଅବତାର। କଳ୍କି ଅବତାର ଯେ ତାଙ୍କର କେଉଁ ରୂପଟା କଳ୍କି ଅବତାର, ଆମକୁ ଟିକେ ଦେଖେଇଥାନ୍ତେ। ମାନବ ରୂପ ଯେ ଆମେ ତ ଦେଖିନୁ ନା ତାଙ୍କୁ। ପ୍ରଥମ କଥା, ଆମେ ପ୍ରଥମ କଥା ଦେଖିଛୁ କି ତାଙ୍କୁ? ଦେଖନ୍ତୁ, ଏମିତି ସମାଜ ଭିତରେ ରହିକିରି ଏସବୁ କଳଙ୍କିତ କର୍ମ କରିକିରି ସମାଜକୁ କଳୁଷିତ କରୁଛନ୍ତି।
କ'ଣ ହବା କଥା, ସବୁ କିଭଳିଆ ଦଣ୍ଡ ହବା କଥା?
ଏମାନଙ୍କୁ ସିଧା ଟାଣି ନେଇକି ଜେଲ୍ ପକାଇବା କଥା। ଏମାନଙ୍କୁ ଗୋଡ଼ ହାତ ବାନ୍ଧିକିରି ତାଙ୍କ ମୁହଁରୁ ସତ ବାହାର କର, କ'ଣ ପାଇଁ ଏସବୁ କାମ କରୁଛନ୍ତି, ସମାଜକୁ ଅପମାନ କରୁଛନ୍ତି, ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ଆମ ହିନ୍ଦୁ ସମାଜକୁ ଅପମାନ କରୁଛନ୍ତି।